ଘାଟରେ ଡଙ୍ଗା ଧରି ଜଗି ବସିଛି।
ମଦନା ଭାଇ, ତମେ ଏଠି?
ହଁ, ମୁଁ ମଦନ ମାଣିଆ, ଘର ଗଣିଆ, ଥାନା କଣିଆ। ଶଳାଟା ମୋର ଏଭଣା ଭୂତ ହେଇକି ବୁଲୁଛି।
ଶଳା?
ଶଳା ଆଉ ବାହା କରୁନୁ, ଶାଳୀ ବନେଇ ଦବ।
ତାମାନେ ତମେ ଶଳା ବେଳେ ପ୍ଲାନ୍ କରି ମୋ ପଛରେ ପଡିଯାଇଛ?
ମୁଁ ମଦନା, ମୋ ଆଖି ଯୋଉଠି ପଡେ ମୁଁ ତାକୁ ସହଜରେ ଛାଡେ ନା। ତୋ ଭାଇ ସପନା, ତାକୁ କହିଲି ଯେ ତୋ ବୋଉଟାକୁ ମୋ ପୁଅ ସହିତ ବାହାଘର କରିଦେ। ସେ ଭାଇ ଭଉଣୀ ଆମ ବୋପା ପୁଅକୁ ବହେ ଚେତିଲେ। ସେଇଦିନଠୁ ଶପଥ କରି ତମ ଦି ଭଉଣୀଙ୍କ ଜୀବନ ବର୍ବାଦ କରିଦେ।
ନାଇଁ ମଦନା ଭାଇ, ତମେ ସେମିତି କୁହନି, ମତେ ଛାଡି ଦିଅ, ଛାଡି ଦିଅ।
ତୋ ଦୁଆରେ ନାଟ ଦେଖା।
ଆରେ ନାଟ ହବ ଭାଇ, ଏଇଠି ୟା ପାଇଁ ପଦେ ହବ। କଣ କହିଲା? ପହେଲା ପହେଲା ଦେଖୁଥିଲୁ ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ, ସାଙ୍ଗସାଥି ବୋଲେ ଚହଲା ଦେଇଲ, ହସି ଦେଉଥିଲୁ, ହସି ଦେଉଥିଲୁ। ଇହାତେ ଗରି ଖାଲି ଇଗ୍ନୋର ମାଇଲା, ଯେତେ କଲ୍ କଲେ, ଚାଟିଂ କଲେ, ରିପ୍ଲାଏ ନାଇଁ ଦେଲା। କାଣା ହେଇଗଲା ସଜନୀ, କାଣା ହେଇଗଲା, କାଣା ହେଇଗଲା?
ହଁ, ନେଭର। ଗୋଟେ ପ୍ରିମେଚର ଛୁଆକୁ ମୁଁ କେବେ ବି ମାରିପାରିବିନି। ଦେଖନ୍ତୁ, ମୁଁ ଜଣେ ଡକ୍ଟର, କହିବେ ଯଦି ଅପରେସନ କରି ସେ ପିଲାଟାକୁ ବଞ୍ଚେଇ ଦେବି, କିନ୍ତୁ ମାରିପାରିବିନି। ଦେଖନ୍ତୁ, ବାଧ୍ୟ କଲେ ମୁଁ ଚାକିରି ଛାଡ଼ିଦେବି ଆଜ୍ଞା। ତମକୁ କଣ ମଣିଷ ଦେଖାଯାଉନାହାନ୍ତି? ଏମିତି ସୁଧି, ତୁମେ?
ମତେ ବଞ୍ଚେଇ ଦିଅ ବେଦାନ୍ତ ଭାଇ, ମତେ ବଞ୍ଚେଇ ଦିଅ।
ହେଇଛି କଣ?
ସେମାନେ ମୋ ପଛରେ ପଡି ଯାଇଛନ୍ତି।
କୋଉମାନେ?
ସେମାନେ ମୋ ଜୀବନ ନେଇଯିବେ। ସେଇ ଦି ଜଣ, ସେଇ ଦି ଜଣ ମୋ ଜୀବନ ପଛରେ ପଡି ଯାଇଛନ୍ତି ଭାଇ।
ଏ ଦି ଜଣ ତ ଆମ ମେଡିକାଲ ଷ୍ଟାଫ, କିନ୍ତୁ ଇଏ ତ ଭଲ ଥିଲେ, ଏମିତି କଣ?